କୋରାପୁଟ ଜିଲ୍ଲା ଦାମନଯୋଡ଼ିସ୍ଥିତ ନବରତ୍ନ ନାଲକୋରୁ ନିର୍ଗତ ଏସିଡ୍ ପାଣି ଚାଷ ଜମିରେ ପଶୁଥିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କଷ୍ଟିକ୍ ଏସିଡ୍ ପାଣି ଚାଷ ଜମିରେ ପଶିବା ଫଳରେ ଧାନ ଫସଲ କ୍ଷତିଗ୍ରସ୍ତ ହେବା ସହ ଗାଈ ଗୋରୁ ଓ ଜମିରେ ଚାଷ କରୁଥିବା ଲୋକେ ରୋଗାକ୍ରାନ୍ତ ହେଉଥିବା ସ୍ଥାନୀୟ ଗୌଡ଼ଗୁଡ଼ା, ଗୁମାଲଗୁଡ଼ା, ଚାରାଙ୍ଗୁଳ ଆଦି ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଏଭଳି ଏସିଡ୍ ପାଣି ଦ୍ୱାରା ଗ୍ରାମବାସୀମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ଏଥିପାଇଁ ନାଲକୋ ହେଉ ଅଥବା ପ୍ରଶାସନ କୌଣସି ପ୍ରତିକାର ବ୍ୟବସ୍ଥା କରୁନଥିବା କିମ୍ବା କ୍ଷତିପୂରଣ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚଳିତ ଅକ୍ଟୋବର 4 ତାରିଖରେ କଷ୍ଟିକ୍ ପାଣି ଚାଷ ଜମିରେ ପଶିବା ଦ୍ୱାରା ମାଛ, କଙ୍କଡ଼ା ଆଦି ମରିଯାଇଥିଲେ। ଏହି ପାଣି ସଂସ୍ପର୍ଶରେ ଆସି ଗ୍ରାମର କିଛି ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିବା ଗୌଡ଼ଗୁଡ଼ା ଗ୍ରାମ ଲୋକେ କହିଛନ୍ତି। ଏହାକୁ ନେଇ କ୍ଷତିଗ୍ରସ୍ତ ଲୋକେ ନାଲକୋ କର୍ତ୍ତୃପକ୍ଷକୁ ଅବଗତ କରିବା ସହ କ୍ଷତିପୂରଣ ଦାବି କରିଥିଲେ ଏବଂ ଆଗାମୀ ଦିନରେ କିଭଳି ଏସିଡ୍ ପାଣି ସେମାନଙ୍କ ଚାଷ ଜମିକୁ ନଯିବ ସେଥିପାଇଁ ବ୍ୟବସ୍ଥା କରାଯିବାକୁ ଦାବି କରିଥିଲେ। ତେବେ ନାଲକୋ ପକ୍ଷରୁ ସୋମବାର ଦିନ ଘଟଣାର ଅନୁଧ୍ୟାନ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ସୋମବାର ନାଲକୋ କର୍ତ୍ତୃପକ୍ଷ ଆସି ଅନୁଧ୍ୟାନ ନ କରିବାରୁ ଗ୍ରାମବାସୀମାନେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମସ୍ୟା ବାରମ୍ବାର ଉପୁଜୁଥିବାରୁ ବିଗତ ଦିନରେ ସେମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ଗୌଡ଼ଗୁଡ଼ା ଓ ଚାରାଙ୍ଗୁଳ ଅଞ୍ଚଳର ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବିଷୟରେ ନାଲକୋ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଗତ ଗୁରୁବାର ଦଶହରା ଦିନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, ଚାରିଆଡ଼େ ଜଳାର୍ଣ୍ଣବ ହୋଇପଡ଼ିଥିଲା। ହୁଏତ ଏସିଡ୍ ପାଣି ଓଭରଫ୍ଲୋ ହୋଇଥାଇପାରେ, ଏଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯିବ ବୋଲି ନାଲକୋ ପକ୍ଷରୁ କୁହାଯାଇଛି। ଆସନ୍ତୁ ଚାରାଙ୍ଗୁଳ ଓ ଗୌଡ଼ଗୁଡ଼ା ଲୋକେ କ'ଣ କହୁଛନ୍ତି।
ସାର୍, ମୋର ନାଁ ହେଉଛି ପଦ୍ମମଦଲି, ଏକ୍ସ ସରପଞ୍ଚ, ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତ। ପ୍ରତିବର୍ଷ ମଧ୍ୟ ଆମେ ଦେଉଛୁ ଏଇ କଷ୍ଟିକ୍ ପାଣି। ମାସକୁ ଥରେ ବାରମ୍ବାର ଆସୁଛି। ଚାଷ ନଷ୍ଟ ହେଉଛି ଆମର ପଞ୍ଚାୟତରେ। ତାର ସହିତ ଲୋକମାନଙ୍କୁ ଯେଉଁ ଦାବି ଦେଉଛୁ, ସେ ଦାବି ପୂରଣ ମଧ୍ୟ ହେଇପାରୁନାହିଁ। ନାଲକୋକୁ ବାରମ୍ବାର ଲେଖିକି ଦେଲେ ମଧ୍ୟ ଏ କର୍ଣ୍ଣପାତ କରୁନାହାନ୍ତି। ପାଣି ଆସୁଛି ସାର୍ ବୋଲି କହିଲେ ମଧ୍ୟ ଏଇ ପାଣି ଆସୁନାହିଁ ବୋଲି ଏମିତି କହୁଛନ୍ତି ସାର୍।
କୋଉଠୁ ପାଣି ଆସୁଛି?
ସାର୍, ଆମର ଏ ନାଲକୋ ପ୍ଲାଣ୍ଟରୁ ଆସିକି ଏ ସାବାରୀ ଲେକ୍ ଦେଇକି ଏମିତି ଗୁମାଲଗୁଡ଼ା, ଚାରାଙ୍ଗୁଲ, ଗୌଡ଼ଗୁଡ଼ା, କାଲପାଡ଼ି ଦେଇ ଏମିତି କଲାପ ନଦୀରେ ମିଶୁଛି ସାର୍।
କି ପାଣି ଆସୁଛି?
କଷ୍ଟିକ୍ ଅଏଲ ପାଣି ଆସୁଛି ସାର୍।
କ'ଣ ଆପଣଙ୍କର ଅସୁବିଧା ହେଉଛି ଏ ପାଣିରେ?
ଅସୁବିଧା ସାର୍ ହେଉଛି ଆମର ଇଏ ଲୋକମାନଙ୍କୁ କାଚୁ କୁଣ୍ଡି ଆଣି ମାଛ, କଙ୍କଡ଼ା, ପଶୁ ପକ୍ଷୀ, ଗାଈ ଗୋରୁ ଏମିତି ପିଇକି ଶିକାର ହେବାକୁ ପଡୁଛି ସାର୍। ଧାନ ଫସଲ ଏମିତି ରୋଗରେ ହେଇପାରୁନାହିଁ ସାର୍, ଚାଷ ମଧ୍ୟ।
ଏବେ କେତେ ଦିନ ହେଲାଣି ଏମିତି ଅସୁବିଧା ଅଛି?
ସାର୍, ଏଇଟା ହେଉଛି 27 ତାରିଖ ସାର୍। ତା ପୂର୍ବ ମାସ ମଧ୍ୟ ଏମିତି ମାଛ କଙ୍କଡ଼ା ମରିଛନ୍ତି। ଏଇଟା ଜୋରସୋରରେ ଆହୁରି ପାଣି ଆସିଛି ସାର୍।
ଏ ବିଷୟରେ ନାଲକୋକୁ ଜଣେଇଥିଲ କି?
ଆମେ ବାରମ୍ବାର ଜଣାଉଛୁ ସାର୍। ଆଜି ଆମେ ଜଣାଇବୁ ବୋଲି ସାର୍ ଆସିକି ଏ ଦାବିପତ୍ର କ'ଣ ଲେଖାଲେଖି କରିବା ବୋଲି ଆମେ ଚାହୁଁଛୁ ସାର୍।
ହେଲେ କ'ଣ ଦାବି ରହିଛି ଆପଣଙ୍କର?
ସାର୍, ଆମର ଯେଉଁ କ୍ଷତିଗ୍ରସ୍ତ ହେଇଛି ସେମାନଙ୍କୁ କ'ଣ ହେଲେ ଆଲୋଚନା କରିବୁ ବୋଲି, ସାକ୍ଷାତ କରିବୁ ବୋଲି ସାର୍ ଆଜି ଏଇ ଜାଗାରେ ଯାଇଛୁ ସାର୍।
ମୋ ନାଁ ହେଉଛି ଶେଖର ରେଡ଼୍ଡି, ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ମୁଁ ଆଜି ଦେଖିବାକୁ ପାଇଲି, ଲେକ୍ରେ ଆଇଲି, ଆମ ଲୋକ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଦେଖିଲି ମାଛ କଙ୍କଡ଼ା ଯାକ ମରିଯାଇଛନ୍ତି। ଏବେ ବୋଟ୍ରେ ମୁଇଁ ନେଇକି ଦେଖିବା ପାଇଁ ପାଇଲି। ତାପରେ ଆମ କଷ୍ଟିକ୍ ପାଣି ଆସୁଛି ବୋଲି ମୁଁ ଜାଣିଲି କି ଅଏଲ୍। ମୁଇଁ ମଧ୍ୟ ଚେକ୍ କଲି, ଅଏଲ୍ ଆସୁଛି। ସେ ଅଏଲ୍ର ଆମ ଗୁମାଲଗୁଡ଼ା ଯାଇକରି ଗୌଡ଼ଗୁଡ଼ା, କାଲପାଡ଼ି, ହଞ୍ଜରାଗୁଡ଼ା ଏମିତି ଗତି କରୁଛି, କଲାପ ନଦୀରେ ମିଶୁଛି। ଆମେ ନେଇକି କ୍ଷତିଗ୍ରସ୍ତ ହେଉଛୁ ସାର୍। ଜମିବାଡ଼ିରେ ଚାଷବାସ କରୁଛୁ, ସେଠି ନେଇକି ଆମକୁ ସେଇଠି ପଶିଲା ବୋଲେ ଆମକୁ ଘା ହେଇଯାଉଛି। ଆମ ଗୋରୁ ଗାଈ ପାଣି ପିଇଲେ ନେଇକି ଗୋରୁ ଗାଈ କ୍ଷତିଗ୍ରସ୍ତ ହେଉଛନ୍ତି, କଙ୍କଡ଼ା ମାଛ ମରିଯାଉଛନ୍ତି ବାରମ୍ବାର। ଆମେ ବର୍ଷେ ଆଗରୁ ମଧ୍ୟ ନେଇକି ଗୋଟେ ଥର ଛାଡ଼ିଥିଲେ ସାର୍, ସେ ଡେଟ୍ ମନେ ନାହିଁ। ଆମେ ନାଲକୋକୁ ମଧ୍ୟ ଦାବିପତ୍ର ଦେଇଥିଲୁ କଷ୍ଟିକ୍ ପାଣି ଆସୁଛି ବୋଲି। ସେମାନେ ମନା କଲେ, କଷ୍ଟିକ୍ ପାଣି ଆମେ ଛାଡ଼ୁନୁ ବୋଲି କହିଲେ। ତାପରେ ଏବେ ସାର୍ ଆପଣମାନେ ଦେଖିପାରୁଛନ୍ତି, ଏବେ ନେଇକି କଷ୍ଟିକ୍ ପାଣି ଛାଡ଼ିଛନ୍ତି, କଙ୍କଡ଼ା ମାଛ ମରିଯାଇଛନ୍ତି। ସେଥିପାଇଁ ନେଇକି ଆମେ ନାଲକୋକୁ ମଧ୍ୟ ନେଇକି ଅବଗତ କରାଉଛୁ ସାର୍। ଏବେ ଆମେ ନାଲକୋ ସହିତ ମିଶିବୁ ବୋଲି ନାଲକୋକୁ ଏଠି ଡାକିକରି କଥାବାର୍ତ୍ତା ଆଲୋଚନା କରିବା। ଆମେ ନେଇକି କ୍ଷତିଗ୍ରସ୍ତ ହେଉଛୁ। ଆମେ ଚାଷବାସରେ ମଧ୍ୟ ବହୁତ କ୍ଷତିକାର ହେଉଛି। ଆଉ ସିରିଞ୍ଜ ମଧ୍ୟ ନେଇକି ସାର୍, ଏବେ ନେଇକି ବଡ଼ ବର୍ଷା ହେଲା ସାର୍, ସେଠି ନେଇକି ଅଳିଆ ଆବର୍ଜନା ସବୁ ନେଇକି ଆମ ଜମିରେ ଫେଲିଗଲା ସାର୍। ଆପଣ ନେଇକି ଗଲେ ମଧ୍ୟ ଦେଖିପାରିବେ।
ତଲେ ଢାଲି ଏମିତି କରିଦିଅ ଭାଇ।
ପୁରା ପୁରା ସାର୍, ସେଠି ଜରି ନେଇକି ଭର୍ତ୍ତି ହେଇକରି ଅଛି ସାର୍। ଗୁମାଲଗୁଡ଼ାଠୁ ଗୁଡ଼ା, ହନ୍ଦ୍ରାଗୁଡ଼ା, କାଲପାଡ଼ି ଆପଣ ଏବେ ମଧ୍ୟ ଯାଇକରି ଦେଖିପାରିବେ ସାର୍।
ଢାଲ, ଢାଲ, ଢାଲି ଦିଅ, ପରେ କାଢ।
ଦେଖନ୍ତୁ, ମାଛ କଙ୍କଡ଼ା କେମିତି ମରିକରି ଅଛନ୍ତି ସାର୍, ଆମେ ଏବେ ଦେଖିପାରୁଛୁ। ତାପରେ କିନାରେ ନେଇକି ଗଲେ ମଧ୍ୟ ଆପଣ ମଧ୍ୟ ଦେଖିପାରିବେ।
କ'ଣ ଦାବି କରୁଛନ୍ତି ଆପଣମାନେ?
ସାର୍, ଆମର କ୍ଷତିପୂରଣ ହେଇଛି ସାର୍। ଆମ ଜମିବାଡ଼ିରେ ନଷ୍ଟ ହେଇଛି, ଆମ ଗାଈ ଗୋରୁ ନଷ୍ଟ ହେଉଛନ୍ତି। ଆମ ଗାଈ ଗୋରୁ ନେଇକି ପାଣି ପିଇଲେ ନେଇକି ସାର୍ ମରିଯାଉଛନ୍ତି। ଏବେ ମଧ୍ୟ ଦୁଇଟା ତିନିଟା ଗାଈ ମରିଗଲେ। କ'ଣ ପାଇଁ ମରିଗଲେ ବୋଲି ଆମେ ଜାଣିପାରିଲୁ ନାହିଁ। ସେଥିପାଇଁ ନେଇକି ଆମେ ଗାଈ ମଧ୍ୟ ନେଇକି ଆପଣଙ୍କୁ ପ୍ରୁଫ୍ କରି ଦେଖାଇଥାନ୍ତୁ। ଆମେ କିଛି ଜାଣିପାରିଲୁ ନାହିଁ, ସେ ଗାଈକୁ ପୋତି ଦେଲୁ ସାର୍। ସେଥିପାଇଁ ନେଇକି ଏବେ ନେଇକି ଆମେ ଜାଣିପାରିଲୁ କି ମାଛ ମଲାକୁ କଷ୍ଟିକ୍ ପାଣି ଆସୁଛି ଆଉ କଙ୍କଡ଼ା ମଧ୍ୟ ମଲା ପାଇଁ କଷ୍ଟିକ୍ ପାଣି ଆସୁଛି ବୋଲିକରି ଆମେ ଜାଣିପାରିଲୁ ସାର୍।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।